ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯିଏକି ଭଦ୍ରକରେ ରୁହନ୍ତି ଏବଂ ଭଦ୍ରକରେ ଅନୁରୋଧ କରିବା ପରେ ମଧ୍ୟ ସେ ଆଜି ଆମ ସହିତ ସକାଳୁ ଆସି ସାମିଲ ହେଇଛନ୍ତି ଏବଂ ଏଇ ଯେଉଁ ସକାଳୁ ସାମିଲ ହେବା ସହିତ ଆପଣମାନଙ୍କ ସହିତ କଥା ହେବେ ଏବଂ ଆପଣମାନଙ୍କ ପାଇଁ ଅନେକ ଗୀତ ମଧ୍ୟ ଶୁଣେଇବେ।
ଶିକ୍ଷା ବା କୁହନ୍ତି ପେସା ଓ ନିଶା ଅଲଗା, କିନ୍ତୁ ନିଶା ପ୍ରତି ଯାହା ଥିବ, ମାନେ କର୍ମର ନିଶା, ମାନେ ଆପଣଙ୍କର ଏମିତି ଗୋଟେ ନିଶା ଯେଉଁଟାକି ସଙ୍ଗୀତ କଳା ପ୍ରତି ଥିବ, ସେଇଟା ଯେମିତି ହେଲେ ଆପଣଙ୍କୁ ଟାଣିବ। ଆଉ ସେଇ ନିଶାରେ ବୁଡ଼ି ବୁଡ଼ି ଆଜି ଅନେକ ଗୀତ କରିସାରିଛନ୍ତି, ଅନେକ ମଞ୍ଚରେ ଗୀତ ପରିବେଷଣ କରିସାରିଛନ୍ତି, ନିଜସ୍ୱ ଗୀତ ମଧ୍ୟ ତିଆରି ହେଇଛି। ଏମିତି ଜର୍ଣ୍ଣି ଆଗକୁ ଚାଲିଛି ରିଟାୟାରମେଣ୍ଟ ପରେ ବି।
ବିଲକୁଲ, ଗୀତ ଗାଇବା, ଗୀତ ସହିତ ଯୋଡ଼ି ହୋଇ ରହିବା, ଏଥିରୁ ସେ ଅନେକ ଆନନ୍ଦ ମଧ୍ୟ ପାଇଥାନ୍ତି। ଏ ଆନନ୍ଦ ଭିତରେ ସେ ବୁଡ଼ି ରହିଥାନ୍ତି। ସେମିତି ସବୁବେଳେ ଆନନ୍ଦ ଏବଂ ହସ ହସ ମୁହଁ ସହିତ ତାଙ୍କର ପ୍ରତ୍ୟେକଟି ଗୀତ ଆପଣମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଦେଖିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଅନେକ ଭ୍ୟୁଜ୍ ମଧ୍ୟ ଦେଇଛନ୍ତି। ଅନେକ ଗୀତର ସଙ୍ଗୀତ ନିର୍ଦ୍ଦେଶକ ଯିଏ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ଆଜି ଆମ ସହିତ ସାମିଲ ହୋଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଦେବେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ।
ଦେବେନ୍ଦ୍ର ପ୍ରସାଦ, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଦେବେନ୍ଦ୍ର ଭାଇ?
ନମସ୍କାର। ବହୁତ ଭଲ ଅଛି। ସକାଳ ମୋର 61 ପୁରିଗଲା, 62 ଚାଲିଲା।
ସାର୍, କେତେ ବୟସରେ ପହଞ୍ଚିଲେଣି? 61 ପୁରିଗଲା। ଆଚ୍ଛା, ସେ ଏଇ ସଙ୍ଗୀତ ଦୁନିଆକୁ କେମିତି କ'ଣ ଆସିବା ହେଲା?
ମୁଁ ଏମିତି ସ୍କୁଲରେ ପାଠ ପଢ଼ୁଥିଲା ବେଳେ ପ୍ରଥମେ ଯେ ଚତୁର୍ଥ ଶ୍ରେଣୀ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ପ୍ରଥମେ ମୋ ଶିକ୍ଷକ କହିଲେ ଯେ ତୁ ତ ଭଲ ଗୀତ ଗାଉଛୁ, ଆମର ଯେଉଁ ସ୍କୁଲରେ ଯେଉଁ ଡ୍ରାମା ହେବ ତୁ ସେଥିରେ ଗୋଟେ ଗୀତ ଗାଇବୁ। ସେଥିରେ ପ୍ରଥମେ ଗୀତ ଗାଇବା ସୁଯୋଗ ସେଠି ପାଇଥିଲି ପ୍ରଥମେ। ସେ ଶିକ୍ଷକ ମୋର ତ୍ରୈଲୋକ୍ୟନାଥ ଶତପଥୀ।
ଆଚ୍ଛା
ବାପା ମୋର ସେଇ ଶିକ୍ଷକ ଥିଲେ, ବାପା ହେଡ଼ମାଷ୍ଟର ଥିଲେ, ସେ ଥିଲେ ଆସିଷ୍ଟାଣ୍ଟ ଶିକ୍ଷକ।
ଆଚ୍ଛା,
ସେ ମୋତେ ଯାଇକି ପ୍ରଥମେ ସୁଯୋଗ ଦେଲେ କି ମୁଁ ପ୍ରଥମେ ଗୋଟେ ଗାଇଥିଲି, ସେ ଗୋଟେ ଭଜନ ଗାଇଥିଲି ସେଠି ଗାଁରେ, ବାସୁଦେବପୁର ବ୍ଲକ ଅରଣ୍ଡୁଆ ଗାଁ ଆମର।
ମାନେ କୋଉଠି ଥିଲେ ସେଟା ପିଲାଦିନ? କୋଉଠି, ଗାଁ କୋଉଠି? ଓହୋ, କେତେ ଭାଇ ଭଉଣୀ ଆପଣ?
ଅରଣ୍ଡୁଆ। ଆମର ଦୁଇ ଭାଇ ଆଉ ଗୋଟେ ଭଉଣୀ।
ସେତେବେଳେ ପ୍ରଥମ ଗୀତ କ'ଣ, ମାନେ ମେଲ୍ ଗୀତ ଗାଇଥିଲେ ନା ଫିମେଲ୍ ଗୀତ ଗାଇଥିଲେ?
ନା, ଗୋଟେ ମେଲ୍ ଗୀତ ଗାଇଥିଲି, ଗୋଟେ ଭିକାରୀ, ଗୋଟେ
ମେଲ୍ ଗୀତ।
ଭିକାରୀ ସାରଙ୍କର।
ଭିକାରୀ ନା ଭିକାରୀ ବଳଙ୍କର କୀର୍ତ୍ତନ, ଗୋଟେ ଭିକାରୀଟିଏ ସେ ନାଟକରେ ସେ ପଇସା ମାଗୁଛି, ସେମିତି ଟାଇପ୍ ଗୀତ ଗୋଟେ ଗାଇଥିଲି।
ଆଚ୍ଛା, ଓକେ,
ଏବଂ ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଆମ ସହିତ ଅଛନ୍ତି, ସେ ଏଇଭଳି କଣ୍ଠଶିଳ୍ପୀମାନଙ୍କୁ ଖୋଜି ବାହାର କରନ୍ତି ଏବଂ ତାଙ୍କ ସହିତ ଅନେକ ଗୁଡ଼ିଏ ଗୀତ କରିଛନ୍ତି ମଧ୍ୟ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏବଂ ଆଜି ହାରମୋନିୟମରେ ସହଯୋଗ କରିବେ ଏ କାର୍ଯ୍ୟକ୍ରମରେ ରୁଦ୍ର ମାଧବ ଭାଇ। ନମସ୍କାର
ନମସ୍କାର।
ଜୟ ଜଗନ୍ନାଥ।
ରୁଦ୍ର ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ, ପ୍ରଭୁଙ୍କ କୃପାରୁ ଆଜ୍ଞା।
ବହୁତ ବଢ଼ିଆ। ଏବଂ ଆଜି ଆମକୁ ତବଲାରେ ସହଯୋଗ କରିବେ ଦିଲ୍ଲୁ ଭାଇ। ନମସ୍କାର। ତେବେ ଏଇ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆପଣ ଯେତେବେଳେ ଛୋଟଟିଏ ଥିଲେ ସେତେବେଳେ ସଙ୍ଗୀତ ବିଧିବଦ୍ଧ ଭାବେ ଶିକ୍ଷା କଲେ?
ମୁଁ ବିଧିବଦ୍ଧ ଭାବେ ଶିକ୍ଷା କଲି ଯେତେବେଳେ ଚାକିରି କଲି ବଡ଼ବିଲରେ, ସେଇଠି
ଆଚ୍ଛା,
ତାମାନେ ବହୁତ ପରେ,
ପରେ ବହୁତ ପରେ ଆଉ ଗାଁରେ କିଛି ସୁଯୋଗ ପାଇଲି ନାହିଁ।
କିନ୍ତୁ କୁହନ୍ତି ପିଲାବେଳୁ ଯଦି ନ ଶିଖିବେ ତାହେଲେ କଣ୍ଠଟା ସେଇଭଳିଆ ପକ୍କା ହେଇନଥାଏ।
ନା, ମୁଁ କ'ଣ କଲି ନା, ଆମ ଗାଁରେ ଯେଉଁ ଅଛି ମୋର ପିଉସୀଙ୍କ ଘର ଗାଁ ପାଖ ଗାଁକୁ ଲାଗି, ତାଙ୍କରି ଘରୁ ଗୋଟେ ଥିଲା ମନ୍ଦିର ଶ୍ରୀକୃଷ୍ଣ ଶ୍ୟାମସୁନ୍ଦର ଜୀଉ। ସେଇଠି ପ୍ରଥମେ ତାଙ୍କ ଯେଉଁ ବିଭିନ୍ନ ଅନୁଷ୍ଠାନ ହୁଏ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଅନ୍ୟାନ୍ୟ ଦୋଳ ଉତ୍ସବରେ ଯେଉଁ ଆସର ହୁଏ, ସେଇଥିରେ ମୁଁ ଗାଏ। ଅନ୍ୟାନ୍ୟ ଘରେ ତ ବିଭିନ୍ନ ରେଡ଼ିଓରୁ ଶୁଣେ, ରେଡ଼ିଓରୁ ପ୍ରତିଦିନ ବନ୍ଦନା ମୁଁ ଶୁଣେ।
ହୁଁ ହୁଁ
ମୋର ବନ୍ଦନା ଥିଲା, ଯେଉଁ ବନ୍ଦନାରେ ଶୁଣିବା, ଭିକାରୀ ସାର୍ଙ୍କ ଗୀତ ଶୁଣିବା ମୋତେ ବହୁତ ଭଲ ଲାଗେ।
ଆପଣ ଭିକାରୀ ସାର୍ଙ୍କ ସହିତ ମଧ୍ୟ ମିଶିଛନ୍ତି, ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ପ୍ରୋଗ୍ରାମ ମଧ୍ୟ କରିଛନ୍ତି।
ଭିକାରୀ ମିଶିଛି ସେଟା ପରେ 2006 ମସିହା
କେମିତି ସେଇଟା ମୌକାଟା ମିଳିଥିଲା?
ସେ ଗୋଟେ ରେକର୍ଡ଼ିଂ ପାଇଁ ଆସିଥିଲି କଟକ। ତାପରେ ରୁଦ୍ର ମଧ୍ୟ ତାଙ୍କ ଘରକୁ ଯାଇଥିଲୁ।
ଇଏ କମ୍ବିନେସନ କେମିତି ହେଲା?
ତାଙ୍କ
ରୁଦ୍ରବାବୁ ଆପଣଙ୍କୁ କୋଉଠୁ ପାଇଲେ?
ଭଦ୍ରକରେ ମୁଁ ଏତେ ରହିଲି, ମୋର ବହୁତ ଇଚ୍ଛା ଥିଲା ମୁଁ କେମିତି ଗୀତରେ କେମିତି ସ୍କୋପ୍ ପାଇବି। ସିଏ ଗୋଟେ ସୁଯୋଗରେ ସେ ମୋ ଦେଖା ହେଲେ, ଜାଣିଲି ସେ ଗୀତ ଲେଖୁଛନ୍ତି ଏବଂ ସେ ସ୍ୱର କରିପାରୁଛନ୍ତି। ଆଉ ମୋତେ ପାଇଲେ, ମୋ କଣ୍ଠସ୍ୱର ଶୁଣିଲେ, କହିଲେ ମୋ କ୍ୟାସେଟ୍ କମ୍ପାନୀରେ ଆପଣ ଗାଇବେ। ଯାହାଫଳରେ ପ୍ରଥମ ଯେଉଁ ମଣିମଣି ବାବା ଆଖଣ୍ଡମଣି ଗୀତଟି ଯେଉଁ ପ୍ରଥମ ବାଜିଲା ଆମର ଏଠି, ସେ ପ୍ରଥମ ତାଙ୍କର 2004 ମସିହାରେ ଏଇ ଗୀତଟି ମୁଁ ଗାଇଥିଲି।
ଆଚ୍ଛା,
ଏଇ ଗୀତଟି 4 ମସିହାରେ ଆଜ୍ଞା।
ସେଇଠୁ ବନ୍ଧୁତ୍ୱ ରହିଛି ଏପର୍ଯ୍ୟନ୍ତ ରହିଛି,
ବନ୍ଧୁତା ରହିଛି ଏପର୍ଯ୍ୟନ୍ତ
ବିଲକୁଲ। ଏ
ଆଗକୁ ସେମିତି
ଆଜି ମଧ୍ୟ
ଯାବତ ପ୍ରାୟ 18ରୁ ଅଧିକ ଗୀତ କରିସାରିଲେଣି ଆପଣ ଦୁଇ ଜଣ ମିଶିକି।
ରହୁ।
ଆଜ୍ଞା, ବେଶୀ ହେବ।
ଏସବୁ ଆମ ସହିତ ମୀରା ମ୍ୟାଡ଼ାମ ଅଛନ୍ତି। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, ଦି ଜଣଙ୍କୁ ବହୁତ ବହୁତ ଭଲ ପାଇବା ମୋର, ଆଉ ସାର୍ଙ୍କୁ ନମସ୍କାର।
ନମସ୍କାର
ମୁଁ ତ ବହୁତ ବଡ଼, ଆଉ ଆପଣ ମୋତେ କୁହନ୍ତୁ, ମୋତେ ଯୋଉ ହାତରେ ମୋ ମୁଠା ମୁଠା ଶରଧାବାଲି, ସାର୍ ଟିକେ ମୋତେ ଗାଇ ଶୁଣେଇବେ? ମୁଁ ଆପଣଙ୍କ ଏରିଆ ଲୋକ, ବାସୁଦେବପୁର।
ଆରେ
ଆଜ୍ଞା।
ବାସୁଦେବପୁର ମାନେ ଆମେ ସେଠି ସର୍ଭିସରେ ଥିଲୁ।
ଗାଁ ପଡ଼ୋଶୀ।
ଏବେ ତ ରିଟାୟାର କରି ଆଚାର୍ଯ୍ୟ ବିହାରରେ। ବାସୁଦେବପୁର ଲୋକମାନେ ବହୁତ ଭଲ, ଆଉ ବହୁତ ଖୁସି ଆନନ୍ଦ ମିଳିଥିଲା ଆମକୁ ସେଠି। ଆଉ ସାର୍, ଟିକେ ଏଇଟା ମତେ ଶୁଣେଇବେ? ହାତରେ ମୁଠା
ନିଶ୍ଚୟ,
ନିଶ୍ଚିତ ନିଶ୍ଚିତ
ମୁଠା
ନିଶ୍ଚୟ
ନିଶ୍ଚିତ
ଶରଦା ବାଲି,
ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଆଜ୍ଞା
ଛାତିରେ ଶରଦା ବାଲି।
ନିଶ୍ଚୟ।
ଧନ୍ୟବାଦ ମୀରା ମ୍ୟାଡ଼ାମ।
ଧନ୍ୟବାଦ ମୀରା ମ୍ୟାଡ଼ାମ, thank you. ତେବେ ନିଶ୍ଚୟ ସେ ଗୀତ ତ ଆମେ ଅନୁରୋଧ ରକ୍ଷା କରିବା, କିନ୍ତୁ ଆମେ ଚାହିଁବୁ କି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଉଛି ଆପଣଙ୍କର ନିଜସ୍ୱ ଗୀତ ବା ନିଜସ୍ୱ ଗୀତରୁ ଗୋଟେ ଆରମ୍ଭ ହେଲେ ଭଲ ଲାଗନ୍ତା।
ଆଜ୍ଞା, ମୋର ପ୍ରଥମ ଯେଉଁ କେସେଟ୍ ଏବେ ମୁଁ ବହୁତ ପପୁଲାର ହେଇଛି ମୋ ଭଜନଟି କଳା ନାଉରୀ, ତା ଲେଖକ ହେଲେ ସୂର୍ଯ୍ୟନାରାୟଣ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରୁଦ୍ରମାଧବ।
ଆଜ୍ଞା,
କଳା ନାଉରୀ ରେ, କଳା ନାଉରୀ ରେ, କଳା ନାଉରୀ ମୋ କଳା ନାଉରୀ ମୋ ନାଉରୀ, କଳା ନାଉରୀ ମୋ କଳା ନାଉରୀ, କି କଉଡ଼ି ଦେବି ତୋତେ ପାରି କରିବାକୁ ମତେ, କି କଉଡ଼ି ଦେବି ତୋତେ ପାରି କରିବାକୁ ମତେ, ଭରସା କରିଛି ତୋତେ ନାଉରୀ ରେ, ଭରସା କରିଛି ତୋତେ ନାଉରୀ। ନା ତୁ ବାହୁଛୁ କାତ ମାରୁଅଛୁ, ହଁ ନା ତୁ ବାହୁଛୁ କାତ ମାରୁଅଛୁ, ଡର ନାହିଁ ଭଉଁରୀକୁ ମୋର ରେ, ଜାଣିଛି ମୁଁ କରିଦବୁ ପାରିରେ, ହଁ ଜାଣିଛି ମୁଁ କରିଦେବୁ ପାରିରେ। କଳା ନାଉରୀ ରେ, କଳା ନାଉରୀ ରେ, କଳା ନାଉରୀ ମୋ କଳା ନାଉରୀ ରେ ନାଉରୀ, କଳା ନାଉରୀ ମୋ କଳା ନାଉରୀ।
କ୍ୟା ବାତ ହୈ, ସୁନ୍ଦର।
ଖୁବ ଖୁବ ସୁନ୍ଦର।
ଏଇଭଳି ଗୀତର ଏଇ ଯେଉଁ ଜର୍ଣ୍ଣି ଆଗକୁ ମଧ୍ୟ ଜାରି ରହିବ। ତେବେ ଦେବେନ୍ଦ୍ର ଭାଇ, କେତେ ପୁଅ ଝିଅ କ'ଣ?
ମୋର ଗୋଟିଏ ପୁଅ, ସେ ଆଉ ଗୀତ ପ୍ରିୟ ନୁହେଁ
ସିଏ ବି ଗୀତ ଗାଆନ୍ତି?
ଗୀତ ନୁହେଁ, ପ୍ରିୟ ନୁହେଁ।
ନା।
ଆପଣଙ୍କ ଭାଇ ଭଉଣୀଙ୍କ ଭିତରୁ ଆଉ?
ମୋର ଭଉଣୀ ଗୀତ ଗାଆନ୍ତି, ଭାଇ ମଧ୍ୟ ଗାଆନ୍ତି, ସେ କିନ୍ତୁ ଏଇଭଳି ଏତେ ଆସିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ସ୍ୱର।
ଆଚ୍ଛା,
ବାପା ମୋର ଗୀତ ଗାଆନ୍ତି, ବାପା ଉପେନ୍ଦ୍ର ପ୍ରସାଦ ପଣ୍ଡା ଟିଚର ଥିଲେ, ସେ ମଧ୍ୟ ଭଲ ଗାଆନ୍ତି।
ଏ ଶିକ୍ଷକତା ପରିବାର, ଆପଣ ବି ତ ଶିକ୍ଷକ ଭାବରେ ରିଟାୟାର୍ଡ କଲେ ବୋଧେ, ପ୍ରଧାନ ଶିକ୍ଷକ ଭାବରେ।
ମୋତେ ଆଜ୍ଞା ଆଜ୍ଞା, ମୁଁ ବି ଶିକ୍ଷକ, ବାପା ସେ ପ୍ରାଥମିକ ଶିକ୍ଷକ ଥିଲେ, ବାପା ଏବେ ବଞ୍ଚିଛନ୍ତି 86 ବର୍ଷ।
ଆଚ୍ଛା,
ଆରେ ବା,
ଏଇଠି ରହି ନମସ୍କାର ଜଣାଉଛୁ, ଆପଣ ଟିଭି ଯଦି ଦେଖୁଥିବେ।
ସେ ବି ତାଙ୍କୁ କହିଥିଲି, ବାପା ବି କହିଛି, ବାପା କହିଲେ ଆଉ ତୁ ମୁଁ ତ ସବୁ ଦେଖିବି ତୋ ପ୍ରୋଗ୍ରାମ ଆଜି,
ଆରେ ଖୁବ ସୁନ୍ଦର।
ନିଶ୍ଚୟ
କହିକି ଆସିବା ବାପାକୁ।
ତ ବାପାଙ୍କୁ କୋଉ ଗୀତ ଆପଣଙ୍କର ବେଶୀ ଭଲ ଲାଗେ, ମାନେ କୋଉଟା ଭାରି ଆତ୍ମସନ୍ତୋଷ ଦେଇଥିବ?
ସେ ଭଲ ଲାଗେ ତାଙ୍କୁ ଗୋଟେ ଚିତ୍ତଯାଙ୍ଗ ଗୀତ ଗୋଟେ, କାହିଁ ଗଲେ ଶ୍ୟାମଘନ ଏ ଘନ କାଳରେ।
ଆଜ୍ଞା, ଗାଇବେ ଟିକେ, କିନ୍ତୁ ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ହଁ,
ଡକ୍ଟର ଶଶଧର ଅଛନ୍ତି, ଜଣେ ବରିଷ୍ଠ ଲେଖକ। ନମସ୍କାର,
ନମସ୍କାର।
ହଁ, ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ।
ଆଜ୍ଞା,
ଭଲ ଅଛି। କେପି ଗୁଡିଙ୍କୁ ଶୁଭେଚ୍ଛା ଆଉ ରୁଦ୍ର ମାଧବ ଏବଂ ପଣ୍ଡାଙ୍କୁ ବି ଶୁଭେଚ୍ଛା।
ଆଜ୍ଞା
ଯାହା ମୁଁ ଖୁସି ଦେଖିଲି ଯେ ରୁଦ୍ର ଆଜି ରାଜ୍ୟସ୍ତରୀୟ ସମ୍ମାନ ଓ ସ୍ୱୀକୃତି ପାଇସାରିଲେଣି। ଭଦ୍ରକ ଭଳି ଅଞ୍ଚଳରୁ ସଙ୍ଗୀତରେ ସେ ଯୋଉ ଉଦୀୟମାନ ତାରକା ଭାବରେ ଉଭା ହେଇଛନ୍ତି ରାଜ୍ୟ ସ୍ତରରେ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଶୀର୍ବାଦ କରୁଛି ତାଙ୍କର ଏଇ ପଥ ସୁଗମ ହେଉ ଏବଂ ସେ ରାଜ୍ୟରେ ଯଥେଷ୍ଟ ସଫଳତା ଅର୍ଜନ କରନ୍ତୁ ସଙ୍ଗୀତ କ୍ଷେତ୍ରରେ।
ଚମତ୍କାର।
ଆଉ ପଣ୍ଡା ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଯୋଉ ଗୀତଟି ଭଲ ଲାଗିବ ସେ ଶୁଣେଇବେ।
ନିଶ୍ଚୟ ଆଜ୍ଞା।
ନିଶ୍ଚୟ, ଆପଣ ବି ଏମିତି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଏମିତି ଦେଖୁଥାନ୍ତୁ ଏବଂ ଏମିତି ମଝିରେ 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 ଫୋନ୍ କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ
ତାହେଲେ ସେଇ ଗୀତଟା ହିଁ ଥିଲା ଯୋଉଟା ବାପାଙ୍କର ପସନ୍ଦ, ସାର୍ଙ୍କୁ ବି ଡେଡିକେଟ୍ କରିଦେବା।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ, ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ, ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳ।
ସୁନ୍ଦର।
ଏମିତି ହିଁ କଥାବାର୍ତ୍ତା ଜାରି ରହିବ ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସିଧାସଳଖ କଥା ହେଇପାରିବେ ଏବଂ ଆପଣମାନେ ଚାହିଁବେ ଯଦି ଆପଣଙ୍କର ଫୋନ୍ ଯଦି ଲାଗୁନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ରଖିପାରିବେ। ଟେଲିଫୋନ୍ରେ ବର୍ତ୍ତମାନ ଅଛନ୍ତି ମନୋଜ କୁମାର ପଣ୍ଡା ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ଉଭୟଙ୍କୁ ନମସ୍କାର। ଭଦ୍ରକ ଆନନ୍ଦ ବଜାରରୁ କହୁଥିଲି ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ପଣ୍ଡା ମହୋଦୟ କଲ୍ କରିଛନ୍ତି ନାଇଁ?
ନମସ୍କାର ଆଜ୍ଞା, ନମସ୍କାର
ଆଜ୍ଞା।
ହଁ, ରୁଦ୍ର ଭାଇ।
ମନୋଜ ବାବୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜାଣିଛନ୍ତି ତ, ଆପଣଙ୍କର ମୁଁ ଜଣେ ଅତ୍ୟନ୍ତ ଶୁଭେଚ୍ଛୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଅଶେଷ ଧନ୍ୟବାଦ।
ହଁ, ମନୋଜ ପଣ୍ଡା ଜାଣିପାରିଲେ କି?
ଆଜ୍ଞା, ଜାଣିପାରିଲି।
ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ନାତି।
ଆଜ୍ଞା, ମୁଁ ଜାଣିପାରିଲି ସାର୍, ସାରିଲିଣି।
ହଁ, ଐତିହ୍ୟ ସମ୍ପନ୍ନ ଭଦ୍ରକର ସାଂସ୍କୃତିକ ଭିତ୍ତିଭୂମି ଉପରେ ଆପଣଙ୍କର ଅବଦାନ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନେ ଭଲ ପାଇବା ସେମିତି ଥାଉ।
ମା ଶାରଳାଙ୍କର ଆଶୀର୍ବାଦରୁ ଆପଣ ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଭଦ୍ରକ ମାଟିର ଗୌରବକୁ ଆପଣ ଆଗକୁ ନିଅନ୍ତୁ।
ଆଜ୍ଞା।
ଏହା ହିଁ ମୋର କାମନା।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଗର୍ବିତ। ଦେବେନ୍ଦ୍ର ସାର୍ ଏତେ ବୟସ ପରେ ମଧ୍ୟ ସେ ଯେମିତି ଭାବରେ ସଙ୍ଗୀତ ପରିବେଷଣ କରୁଛନ୍ତି, ମୁଁ ତାଙ୍କର ସମସ୍ତ ୟୁଟ୍ୟୁବ ଗୀତ ଗୁଡାକ ଶୁଣେ ଆଉ ମୁଁ ନିହାତି ଗର୍ବିତ ଏବଂ ଆଶ୍ଚର୍ଯ୍ୟ ହଉଛି ଯେ ତାଙ୍କ ବୟସ ଏତେ ଅଧିକ ହେଲା ପରେ ମଧ୍ୟ ଯୋଉ ସୁନ୍ଦର ଭାବରେ ସାବଲୀଳ ଭାବରେ ସଙ୍ଗୀତ ପରିବେଷଣ କରୁଛନ୍ତି, ନିହାତି ସମସ୍ତ ସଙ୍ଗୀତ ସାଧକ ମାନଙ୍କ ପ୍ରତି ଗୋଟେ ପ୍ରେରଣା ହବ।
ଆଜ୍ଞା, ନମସ୍କାର।
ଧନ୍ୟବାଦ। କୋଉ ଗୀତ ଶୁଣିବା ପାଇଁ ଚାହିଁବେ ମନୋଜ ଭାଇ?
ଧନ୍ୟବାଦ ସାର୍।
ଯାହା ତାଙ୍କୁ ଭଲ ଲାଗିବ।
ବହୁତ ଧନ୍ୟବାଦ। ମୁଁ
ମୀରା ମ୍ୟାଡ଼ାମ।
ଓକେ
ଏବେ ଏ ଯେଉଁ ଅନୁରୋଧରେ ମୀରା ମ୍ୟାଡ଼ାମ୍ ଯେଉଁଟା କହିଥିଲେ ସେଇ ଭଜନ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା ଆଜ୍ଞା।
କଲର ଅଛନ୍ତି, କଥା ହେଇଯିବା, କଥା ଗୀତ ଶୁଣିବା। ରମେଶ ଅଛନ୍ତି ଭଦ୍ରକରୁ। ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର ଆଜ୍ଞା,
ଆଜ୍ଞା।
ଆଜ୍ଞା।
ନମସ୍କାର। ଦେବେନ୍ଦ୍ର ମୋ ସାନ ଭାଇ, ମୋ ମାମୁଁ ପୁଅ ବଡ଼ ଭାଇ।
ଆଚ୍ଛା,
ରମେଶ ଧର ମାମୁଁ ପୁଅ,
ମୋର ଏଜ୍ 65। ସେ 4 ବର୍ଷ ମୋଠୁ ସାନ, କିନ୍ତୁ ତାର ସଙ୍ଗୀତ ସାଧନା ଏତେ ସୁନ୍ଦର, ଆଉ ସାଇ ଭଜନ ମଣ୍ଡଳୀରେ ସେ ସଙ୍ଗୀତ ପରିବେଷଣ କରେ, ମୁଁ ନ ଶୁଣିଲେ ରହିପାରେନି।
ମାମୁଁ ପୁଅ।
ଆଉ ମୋର ତା ପ୍ରତି ବହୁତ ଆଶୀର୍ବାଦ, ସେ ଯେମିତି ଆଗକୁ ଆଗକୁ ଯାଉ। ଆଉ ମୁଁ ତା ମୁହଁରୁ ଗୋଟିଏ ଗୀତ ଶୁଣିବାକୁ ଚାହୁଁଛି, ହାତରେ ମୋ ଶରଧା ବାଲି, ହାତରେ ମୋ ମୁଠା ମୁଠା ଶରଧା ବାଲି ଗୀତଟି
ଆଜ୍ଞା, ବହୁତ ଧନ୍ୟବାଦ।
ହଁ, ଚାଲ।
ଦୟାକରି ସେଇଟାକୁ ସେ ପରିବେଷଣ କରୁ।
ନା ନା, ମୁଁ ଗାଇବି। ମୁଁ ତ ନିଶ୍ଚିତ ଆପଣଙ୍କ ଅନୁରୋଧରେ, ସେ ତ ମୀରା ମ୍ୟାଡ଼ାମ୍ କହିଥିଲେ, ଆପଣ ବି କହିଲେ, ନିଶ୍ଚିତ ଭାବେ ମୁଁ ଗାଇବି, ଏବେ ଗାଇବି।
ଆଜ୍ଞା, ଧନ୍ୟବାଦ।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବଳା, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, କହ ଚକା ଡୋଳା, କହ ଚକା ଡୋଳା, କହ ଚକା ଡୋଳା, ହେ କହ ଚକା ଡୋଳା, କହ ଚକା ଡୋଳା, କହ ଚକା ଡୋଳା, କହ ଚକା ଡୋଳା।
ଚମତ୍କାର ଚମତ୍କାର।
ଖୁବ ସୁନ୍ଦର।
ଏମିତି ହିଁ କଥାବାର୍ତ୍ତା ଲାଗିଥିବ ଲଗାତାର।
ତେବେ ଯୋଉ ଗୀତ ଠିକ ହେଇଗଲା, ତ ଆଧୁନିକ ଆଡ଼କୁ କେମିତି କଣ ଆସିଲେ?
ଯେତେବେଳେ ମୁଁ ଚାକିରି କରୁଥିଲି ବଡ଼ବିଲରେ, ମୋର ଦେଖା ହୁଏ ସଙ୍ଗୀତଜ୍ଞ ତାନସେନ ସିଂ।
ହଁ।
ଆଚ୍ଛା, ସ୍କୁଲ
ଆଚ୍ଛା।
ମୁଁ ତାନସେନ ସିଂ
ପ୍ରୋଗ୍ରାମରେ?
School programme.
School ପ୍ରୋଗ୍ରାମରେ ଯେତେବେଳେ ସ୍କୁଲ ସେଠି ମୁଁ ଚାକିରି କଲିଣି, ମୁଁ ବଡ଼ବିଲରେ ସେ ଫରେଷ୍ଟ କର୍ପୋରେସନ୍ ଚାକିରି କରୁଥିଲେ।
ଆଚ୍ଛା
ମୋ ଭେଟ ହେଲା। ମୁଁ ପ୍ରଥମେ ତାଙ୍କ ପାଖରେ ଯାଇ କହିଲେ, କ'ଣ ତୁମେ କରୁଛ? ମୁଁ କହିଲି, ମୁଁ ଶିକ୍ଷକତା କରେ। ନା, ମୁଁ ଗୀତ ବି ଗାଏ। କହିଲେ, ଗାଇଲେ ଗୋଟେ ଗୀତ। ମୁଁ ତାଙ୍କ ପାଖରେ ଗାଇଥିଲି ରଫିଙ୍କର ସେ ଗୀତଟି, ମୟୂର ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ହୁଁ ହୁଁ।
ଆଜ୍ଞା, ସେଇ ମନେ ଅଛି?
ଆଜି ସେ ଗୀତ ମନେ ଅଛି ଆଜ୍ଞା।
ଟିକେ ଟିକେ ହବ ଯଦି ସେଇଠି ଗାଇଥିଲେ, ଏଇଠି ଟିକେ ଆମ ଦର୍ଶକ ପାଇଁ ହଉ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ
ସେ ଯୋଉ କର୍ପୋରେସନ ଚାକିରି ଥିଲା, କର୍ପୋରେସନ ଚାକିରି ପରେ ପୁଣି ଶିକ୍ଷକତା ଆଡ଼କୁ କେବେ ଗଲେ?
ନା, ସିଏ ଚାକିରି କରିଥିଲେ ତାନସେନ ସିଂ, ସେ ଚାକିରି ଦେଖା ହେଲା ତାଙ୍କ।
ଆଜ୍ଞା।
ମୁଁ ସେ ଚିକିଆ ସେ ପାଖ ଅଳ୍ପ ଦୂରରେ ଚାକିରି କରିଥିଲି, ତାଙ୍କ ଭେଟ ହେଲା। ସେ ତାପରେ ପୁଣି ବଦଳି ପଳେଇଗଲେ ତାନସେନ ସିଂ ରାଉରକେଲା, ଆଉ ଭେଟ ହେଇନି। କିନ୍ତୁ ତାଙ୍କର ଗୀତ, ତାନସେନ ସିଂ ଗୀତ ଯେଉଁ ନଈ ସେପାରି କନକଗୌରୀ ମୋର ବହୁତ ପ୍ରିୟ, ମୁଁ ବହୁତ ଆଡ଼େ ଗାଇଛି।
ହୁଁ,
ଆଚ୍ଛା,
ଆଚ୍ଛା,
ପ୍ରିୟ
ଯଦି ତାହେଲେ ଗାଇଛନ୍ତି ଆମ ପାଖରେ ବି।
ମୋ ମିସେସଙ୍କର, ସେ ମିସେସ୍ କନକଲତା ପଣ୍ଡା ମୋ ଧର୍ମପତ୍ନୀ, ସିଏ ଏଇ ଗୀତଟି ବହୁତ ସମୟରେ କୁହନ୍ତି ଗାଇବା ପାଇଁ, କନକଲତା ପଣ୍ଡା ନା।
ହୁଁ ହୁଁ
ନଈ ସେପାରି କନକ ଗୋରୀ ପ୍ରିୟାର ମୋର ଗାଁ, ନଈ ସେପାରି କନକ ଗୋରୀ ପ୍ରିୟାର ମୋର ଗାଁ, ରୂପ ପସରା ଅସରା ତାର, ରୂପ ପସରା ଅସରା ତାର, ରୂପମତୀ ତା ନାଁ, ନଈ ସେପାରି କନକ ଗୋରୀ ପ୍ରିୟାର ମୋର ଗାଁ, ହଁ ପ୍ରିୟାର ମୋର ଗାଁ।
ଚମତ୍କାର, ଚମତ୍କାର। କେତେବେଳେ ଭାବିଛନ୍ତି କି ବଡ଼ବିଲରେ ରହିଗଲେ, ଶିକ୍ଷକତା କରୁଥିଲେ, ସେଥିପାଇଁ ଟିକେ କଟକ ଇଣ୍ଡଷ୍ଟ୍ରି ଠାରୁ, ଟିକେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଗଲେ ଏବଂ ଯୋଉଟାକି ବର୍ତ୍ତମାନ ଯେତିକି ଆପଣ ଫ୍ଲରିସ୍ କରୁଛନ୍ତି ସେତିକି କରିପାରିନାହାନ୍ତି, ସେଇଟା କେତେବେଳେ ଅଫସୋସ ରହିଗଲା କି?
ନା, ନିଶ୍ଚିତ ସେଠି ମୁଁ ଥିଲେ ସେ ମୋତେ କହିଥିଲେ ନିଶ୍ଚିତ ଆଉ ଟିକେ ଆଗକୁ ନେଇଯାଇଥାନ୍ତେ, ମୁଁ ତ ରହିପାରିଲିନି, ପଳେଇ ଆସିଲି ପୁଣି ବାସୁଦେବ ବ୍ଲକ, ମୋ ହୋମ୍ ବ୍ଲକକୁ ବଦଳି ପଳେଇ ଆସିଲି। ତାପରେ ପରେ ପୁଣି ଗାଁରେ ରହିଗଲି 10 ବର୍ଷ। ତାପରେ ଭଦ୍ରକରେ ଘରେ ଟିକେ କଲା ପରେ ରୁଦ୍ର ସହିତ ମୋ ମନ ଥାଏ କେମିତି କ'ଣ ଗୀତରେ ମୁଁ ଆଗେଇବି, ଏ ଚାକିରି ତ ଅଛି। ଏଇ ସମୟରେ ସେ ଦେଖା ହୁଅନ୍ତି ଏବଂ ପ୍ରଥମେ ବାବା ମଣି ମୋତେ ବହୁତ ପ୍ରସନ୍ନ ହେଲେ, ତାଙ୍କ ଉପରେ ସେ କହିଲେ ଏଇ ଗୀତଟି ତୁମେ ଗାଅ। ସେ ମଣିଙ୍କ ଉପରେ ପୁରା ସେଟା ରହିଛି, ବାବା ମଣିଙ୍କ ଉପରେ ଯେଉଁଟା ଆଜି ବାଜିଲା, ସେ ଗୀତ ଲେଖିଛନ୍ତି ରୁଦ୍ରଶାନ୍ତି ଗୀତଟି, ଭଜନଟି ଭାରି ଭଲ ଲାଗିଲା।
ଆଚ୍ଛା,
ଆଉ ଭଦ୍ରକାଳୀଙ୍କର ଆଜ୍ଞା, ମୁଁ ପ୍ରଧାନ ଶିକ୍ଷକ ଭାବେ ରିଟାୟାର୍ଡ଼ ହେଲି।
ପ୍ରଧାନ ଶିକ୍ଷକ ଭାବରେ ରିଟାୟାର୍ଡ କଲେ ଆପଣ ବୋଧେ? ପ୍ରଧାନ ଶିକ୍ଷକ ଭାବରେ ରିଟାୟାର୍ଡ କଲେ।
କ'ଣ ସାର୍ ସବଜେକ୍ଟ ପଢ଼ୁଥିଲେ ସାର୍?
ମୁଁ ବେଶୀ ମୋ ସାହିତ୍ୟ ବହୁତ ପ୍ରିୟ ଥିଲା, କାହିଁକି ପିଲାମାନେ ଯେତେବେଳେ ମୁଁ ସାହିତ୍ୟ କ୍ଲାସ୍ ନିଏ ମୋତେ କ'ଣ ସବୁ ବହିରେ ଥିବା ଯେଉଁ ଗୀତ ଗୁଡ଼ିକ ସ୍ୱର କରି ଟିକେ ବୁଲନ୍ତୁ, ମୁଁ ଭଲ ବୋଲେ। ଛୋଟ ମୋର ଗାଁଟି ଯେଉଁ ଗୀତଟି ଥିଲା ସେଟାକୁ ବୋଲେ, ଭଲ ଲାଗେ। ସବୁ ପିଲାମାନେ ମୋତେ ବହୁତ ଖୁସି ପାଆନ୍ତି, କ'ଣ ସାର୍ ଆପଣ ଭଲ ଗାଇପାରୁଛନ୍ତି। ମୁଁ ତ ଗାଏ, ପିଲାମାନେ ଛୋଟ ପିଲା ଯେ ପ୍ରଥମ ପିଲା ବି କୁହନ୍ତି ସାର୍ ଗାଆନ୍ତୁ, ଏଇଭଳି ମୋତେ ସବୁ ପିଲା ଆଦର।
ମାନେ ଆପଣ ଗାଆନ୍ତି? ଆପଣ ଗାଆନ୍ତି?
ଆଜ୍ଞା ମୁଁ ପିଲାଙ୍କ ପାଖରେ ଗାଏ,
ଚଲୋ ପିଲା,
ଛୋଟ ପିଲାଙ୍କ ପାଖରେ ମୁଁ ବହୁତ ପ୍ରିୟ ଥିଲି। ସେ ମୋ ଛାତ୍ରମାନେ ମୋତେ ବହୁତ ଭକ୍ତି କରନ୍ତି ଗୀତ ପାଇଁ।
ନିଶ୍ଚୟ ନିଶ୍ଚୟ।
ଚମତ୍କାର। ମମତା ରାଣୀ ମ୍ୟାଡାମ ଅଛନ୍ତି ଭଦ୍ରକରୁ।
ଭଦ୍ରକରୁ ନମସ୍କାର।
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 ଆଜ୍ଞା,
ଦେବେନ୍ଦ୍ର ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଭଦ୍ରକ ବାଇପାସରୁ କହୁଛି।
ଆଜ୍ଞା
ମୋର ଦେବେନ୍ଦ୍ର ସାର୍ଙ୍କୁ ଅନୁରୋଧ, ଗୀତା ଦାସ ମ୍ୟାଡ଼ାମଙ୍କ ସାଙ୍ଗର
ଗଲା ଆପଣ ତ କହିବେ ଟିଭି ଦେଖିବେ ଆଉ ଇଏ ହବ ଅସୁବିଧା ଆଉ।
ଯେଉଁ
ମ୍ୟାଡ଼ାମ, ଆଗ କହିଦିଅନ୍ତୁ ତାପରେ ଶୁଣିବେ।
ଆଜ୍ଞା, ମୁଁ ଦେବେନ୍ଦ୍ର ସାର୍ଙ୍କୁ ଅନୁରୋଧ କରୁଛି, ଗୀତା ଦାସ ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଉ ଆଲବମ୍ ଗୀତଟି ଗାଇଛନ୍ତି, ସେଇଟା ଟିକେ ଗାଇକି ଶୁଣେଇବେ।
ଆଚ୍ଛା,
ସେ
ନିଶ୍ଚୟ।
ସେଇ ଗୀତଟା ତ ଆମେ ଦେଖେଇଲୁ ଗୋଟେ, ତ ଆଉ ଗୋଟେ ଯଦି କିଛି ଗୀତ ଥିବ ଆମେ ଅଲଗା ଶୁଣିବା, କାହିଁକିନା କମ୍ ସମୟ ଭିତରେ ସବୁ ଗୀତ ଆମେ ଶୁଣିବାକୁ ଚେଷ୍ଟା କରିବା।
ସେ ଗୀତ ଆମେ ତ ଦେଖେଇ ସାରିଛୁ ଅଲରେଡି। ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ପ୍ରଶ୍ନ କରୁଛନ୍ତି ସୀତାକାନ୍ତ ସି ହରିୟାଣାରୁ। ସେ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମକୁ ଭାରି ଭଲ ପାଆନ୍ତି ଏବଂ ମୁଁ ଦିଲ୍ଲୀ ଯାଇଥିଲି ଯେତେବେଳେ ମଧ୍ୟ ଭେଟ ହେଇଥିଲେ ସେ ମୋ ସହିତ ଏବଂ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି।
ଆଜ୍ଞା ଆଜ୍ଞା
ସାର୍, ଆପଣଙ୍କ ଗୀତ ଭିକାରୀ ବଳଙ୍କ ପୁରୁଣା ଗୀତ ଆମକୁ ବହୁତ ଭଲ ଲାଗିଲା, ଆପଣ ବହୁତ ସୁନ୍ଦର ଗାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ଧନ୍ୟବାଦ।
ଆପଣମାନେ ମଧ୍ୟ ଫୋନ୍ କରିପାରିବେ, ଫୋନ୍ରେ ସିଧାସଳଖ କଥା ହେଇପାରିବେ, କିମ୍ବା ଆପଣଙ୍କୁ ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଲେଖି ପଠାଇପାରିବେ,
ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ଫୋନ୍ କରିବେନି, ମେସେଜ କରିବେ। ଆଚ୍ଛା, ଏତେ ଗୀତ।
ମେସେଜ କରିପାରିବେ।
ଆଚ୍ଛା, ଗୋଟେ ପ୍ରଶ୍ନଟା ଅଛି, ଜଣେ କଲରଙ୍କ ସହିତ କଥା ହେଇସାରିବା।
କିଶୋର ଶତପଥୀ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ମୋର ବନ୍ଧୁ ସେ,
ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆଜିର ଅତିଥି
ମୋ ସାଙ୍ଗ ସେ।
ବାଲ୍ୟ ବନ୍ଧୁ ଆଜ୍ଞା।
ଆଚ୍ଛା, ଓକେ।
ଆମେ ଦୁଇ ଜଣ ଏକା ଗାଁର, ସ୍କୁଲରେ ଏକାଠି ଗାଇବା ଆରମ୍ଭ କରିଥିଲୁ।
କ'ଣ କ'ଣ ସବୁ ପିଲାଦିନେ ସବୁ କ'ଣ
ଯାହା ହଉ, ସରସ୍ୱତୀ ମାଙ୍କର ତାଙ୍କ ପ୍ରତି ମାନେ ଅଶେଷ କୃପା, ସେ ଆମ ପାଇଁ, ଆମ ଗାଁ ଆମ ପାଇଁ ଗର୍ବ ଆଉ ଗୌରବର କଥା ଆମ ପାଇଁ ସେ ଏତିକି ବାଟ ଆଗେଇଛନ୍ତି। ତେଣୁ ମା ସରସ୍ୱତୀ ତାଙ୍କୁ କୃପା କରନ୍ତୁ, ସେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ।
କିଶୋର ସାର୍?
ଆଜ୍ଞା।
ଇଏ ଯୋଉ ପିଲାଦିନେ କେତେ ବାଳୁଙ୍ଗାମି କରୁଥିଲେ ଆପଣମାନେ?
ନା ଆଜ୍ଞା, ସେ ତ ନା ଦେବ, ସେ ଆଜ୍ଞା ଜଣେ ମାନେ ସେଇ ଲେଭେଲର ଲୋକ ଆଜ୍ଞା। ଆଉ
ମାନେ
ତାହେଲେ ଆଚ୍ଛା, ଦେବ ମାନେ ଯେମିତି ଶିବ ଟିକେ ରାଗିଥିଲେ, ତ ସେ ରାଗି ଯାଉଥିଲେ?
ଆରମ୍ଭରୁ ନା, ଇଏ ଆଦୌ ଆଜ୍ଞା ନୁହେଁ, ଇଏ ପୁରା ଆରମ୍ଭରୁ ପିଲାଟି ବେଳରୁ ବେଶ ଶାନ୍ତଶିଷ୍ଟ।
ମାନେ ଆଚ୍ଛା, ଘରୁ ଲୁଚିକି ଆମ୍ବ ଚୋରି କରିବା, ନଈ ପହଁରିବା, ଏସବୁ କରୁଥିଲେ କି ନାଇଁ?
ଆଉ ଆମର ଅରା ମିଶେ ଆଜ୍ଞା, ତେଣୁ ବହୁତ ଭଲ। ଆଉ ସେଇ ପାଇଁ ମା ସରସ୍ୱତୀଙ୍କର ତାଙ୍କ ପ୍ରତି ବହୁତ ମାନେ ଆଶୀର୍ବାଦ ଅଛି।
ଆଚ୍ଛା,
ଆଉ ସେ ସେଇଆ କରନ୍ତୁ, ଆଉ ଆହୁରି ବି ଆହୁରି ଉନ୍ନତି କରନ୍ତୁ ଜୀବନରେ, ଏତିକି କାମନା ମୋର।
ଚମତ୍କାର, ଚମତ୍କାର।
ହଁ, ଆଉ
ଧନ୍ୟବାଦ। ଆପଣଙ୍କର ଏଇ ବନ୍ଧୁତା ବି ସେମିତି ଆହୁରି ଆଗକୁ ଯାଉ ଆଉ ସାଙ୍ଗକୁ ଏମିତି ସପୋର୍ଟ କରୁଥାନ୍ତୁ। Thank
କିଛି କହିବେନି ସାଙ୍ଗକୁ?
ମୁଁ ଆଜି ବହୁତ ଖୁସି ଯେ କିଶୋର ମୋ ସହିତ ଆଜି ଫୋନରେ ଯୋଡ଼ି ହେଇଗଲା।
ଆଚ୍ଛା, ଡାକ ନା କ'ଣ? ଡାକ ନା କ'ଣ?
ତାହେଲେ କିଶୋର, ମୁଁ ତାକୁ କିଶୋର କିଶୋର, ତା ଡାକ ନାଁ ନାହିଁ ନଥିଲା, ମୋ ନାଁ ଦେବ।
ଆପଣଙ୍କର ଦେବ, ଖାଲି ଦେବ।
ଆଚ୍ଛା,
ଆମେ କି ପାଖାପାଖି ସିଟ୍ରେ ବସୁ, ସେ ପୁରା ପାଖାପାଖି ହାଇସ୍କୁଲ ପୁରା।
ହୁଁ ହୁଁ ମାନେ ହାଇଟ୍ ବୋଧେ ଏକା ଥିଲା।
ନା, ସେଠି ସମାନ, ହଁ ସମାନ। ଆଉ ସେ ବି ଆମ ସେ ସତ୍ୟ ସାହେବଙ୍କ ଡ୍ୟୁଟି, ମୁଁ ବି ସେଇଆ।
ଆଚ୍ଛା
ଆଉ ତେଣୁ ଆଉ ଟିକେ ବନ୍ଧୁତା, ମୁଁ ସାଇ ଭଜନ ବି କରିଛି।
ତାମାନେ ପୁରା ଡିସିପ୍ଲିନ ଲାଇଫଟା ପୁରା ବିତିଛି।
ହଁ, ଡିସିପ୍ଲିନ୍ ଲାଇଫ୍।
ମାନେ ସାର୍ଙ୍କ ନା ପାଖକୁ କମ୍ପ୍ଲେନ ଯିବା,
ମୋ ବାପା ଶିକ୍ଷକ ଥିଲେ, ତା ବାପା ଆମ ଗାଁର ପୋଷ୍ଟ ମାଷ୍ଟର ଥିଲେ।
ଓଫ,
ଆଚ୍ଛା,
ଆଉ ତେଣୁ ସେ ଯେମିତି ନା ସେ ସରଳ, ମୁଁ ବି ସରଳ, ଆମେ ବନ୍ଧୁତା ଭଲ ଥିଲା, କ୍ଲୋଜ୍।
ଦୁଷ୍ଟାମି କଲେ ତାହେଲେ।
ବଢ଼ିଆ।
ସେ ବି ଭଲ ଗୀତ ଗାଉଥିଲା, ଏବେ ଗାଉନାହିଁ। ତାକୁ କହିଲି, କିଶୋର ତ ଏବେ ଗାଉନୁ। ନା, ତୁ ଗାଉଛୁ, ମୁଁ ଗାଇପାରୁନି, ଏମିତି କହି ସେ ଆଉ ଗାଉନାହିଁ। କିନ୍ତୁ ଗାଉଛି, ସେ ଡରି ଯାଉଛି।
ହଁ ହଁ, ମାନେ ଏବେ ବି ତାହେଲେ ଏବେ ବି ମାଉସୀ ଡରୁଛନ୍ତି ତାହେଲେ?
ଆଚ୍ଛା,
ନା, କିଶୋର ମୋ ସାଙ୍ଗ ଯେ।
ହଁ, thank you Kishore sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ବର୍ତ୍ତମାନ ସଙ୍ଗୀତର ଦୁନିଆ ବହୁତ ଭାଷ୍ଟ ହେଇଗଲାଣି ଏବଂ ପ୍ରତି ସମୟରେ ପ୍ରତି ସେକେଣ୍ଡରେ ନୂଆ କଣ୍ଠଶିଳ୍ପୀମାନେ ଆସୁଛନ୍ତି ଏବଂ ନୂଆ ସଙ୍ଗୀତ ନିର୍ଦ୍ଦେଶକମାନେ ଆସୁଛନ୍ତି, କ୍ରିଏଟ୍ ହେଉଛି।
ନୂଆ ସଙ୍ଗୀତ ପ୍ରତ୍ୟେକ ଦିନ ଫେସବୁକରେ, ୟୁଟ୍ୟୁବରେ ଅପଲୋଡ ହଉଛି।
ତଥାପି ପୁରୁଣା ଗୀତର ଚାହିଦା ଯାହା ଥିଲା ତାହା ଅଛି ଆଉ ତାହା ରହିବ ମଧ୍ୟ। ଏ ଭିତରେ ଜଣେ ପ୍ରଧାନ ଶିକ୍ଷକ ଭାବରେ ରିଟାୟାର୍ଡ କରିଛନ୍ତି ଏବଂ ସଙ୍ଗୀତ ଦୁନିଆକୁ ଦେଖୁଛନ୍ତି କେମିତି?
ମୁଁ ତ ଏବେ ନୂଆ ନୂଆ ଗୀତ ସବୁ ଆସୁଛି, ଯେଉଁମାନେ ଗାୟକ ଗାଉଛନ୍ତି, ଗାୟିକା ଗାଉଛନ୍ତି, ମୁଁ ତ ଶୁଣୁଛି, କିନ୍ତୁ ଏତେ ମୋତେ ଭଲ ଦେଉନି, ଆନନ୍ଦ ଦେଉନି। ମୁଁ ସବୁବେଳେ ଯେତେ ଗୀତ
ଏ କମ୍ପ୍ଲେନ୍ ତ ସବୁବେଳେ ରହୁଛି, କିନ୍ତୁ ଆପଣଙ୍କର ବି ନୂଆ ଗୀତ ତିଆରି ହେଉଛି।
ମୁଁ ଯେତେ ଗୀତ ଗାଇଛି, ସମାଜକୁ ଯେତିକି ଦେଇଛି, ଶ୍ରୋତାମାନଙ୍କୁ, ସବୁବେଳେ ସେଇ ପ୍ରକାରର ଗୀତ। ଆଜି ବର୍ତ୍ତମାନ ଆଧୁନିକ ଗୀତ ଗୋଟେ ଗାଇବି, ଏବେ ରେକର୍ଡ଼ିଂ ହେଇଛି, ଡକ୍ଟର ପ୍ରଭାତ ନଳୀ ମହାପାତ୍ରଙ୍କର ଗୀତ ରଚନା, ସଙ୍ଗୀତ ରୁଦ୍ରମାଧବ। ଶ୍ରାବଣ ଯେବେ ଆମ ଗାଁକୁ ଆସିବ, ଅତୀତର ସ୍ମୃତି ନେଇ, ଦିଆଖିରେ ଲୁହ ନେଇ। ଫଗୁଣ ଯେବେ ଆମ ଗାଁକୁ ଆସିବ, କୋଇଲିର ସୁର ନେଇ, କୋଇଲିର ସୁର ହୋଇ। ମିଠା ମିଠା ସ୍ମୃତି ଛିଟା ଲାଗିଯିବ ପ୍ରୀତି ଅଠା, ତୁମ କଥା ମନେ ପକେଇବ, ତୁମ କଥା ମନେ ପକେଇବ। ଶ୍ରାବଣ ଯେବେ ଆମ ଗାଁକୁ ଆସିବ, ଅତୀତର ସ୍ମୃତି ହୋଇ, ଦିଆଖିରେ ଲୁହ ନେଇ, ଦିଆଖିରେ ଲୁହ ନେଇ।
ସୁନ୍ଦର ଲେଖା, ସୁନ୍ଦର ଲେଖା ଏବଂ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା ରୁଦ୍ର ଭାଇ, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ମହେଶ୍ୱତା ମ୍ୟାଡାମ ଅଛନ୍ତି ଭଦ୍ରକରୁ।
ନମସ୍କାର
ନମସ୍କାର।
ପ୍ରଦେଶ।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ହୁଁ
ମୁଁ ଭଦ୍ରକରୁ କହୁଛି।
ହୁଁ
ଆଜ୍ଞା,
ଯେତେବେଳେ ଦେଖିଲି ଟିଭିରେ ଆଜି ଦେବେନ୍ଦ୍ର ପଣ୍ଡା, ସିଏ ମୋର ପିଉସା ହେବେ, ତ ମୁଁ ବହୁତ ଖୁସି ହେଲି।
ଆଚ୍ଛା,
ମୁଁ ଦେଖିକି ସେଇଠୁ ଫୋନ କଲି ଆଉ କିଛି କଥା ହେବା ପାଇଁ ବି ଚାହିଁଲି। ତ
କଥା ହୁଅନ୍ତୁ, କଥା ହୁଅନ୍ତୁ, ସେ ଆପଣଙ୍କ ସବୁ କଥା ଶୁଣୁଛନ୍ତି।
ପିଉସା ନମସ୍କାର।
ହଁ,
ଆପଣ ସବୁବେଳେ ଏମିତି ମତେ ଆଶୀର୍ବାଦ ରଖନ୍ତୁ।
ନା, ନିଶ୍ଚିତ ଭାବେ ତୁ ଫୋନ୍ କରିଛୁ, ବହୁତ ଖୁସି ଲାଗିଲା, ତ ଫୋନ୍ ଲାଗିଗଲା।
ଆଜ୍ଞା
ବହୁତ ଖୁସି ହେଲି ଯେ ଯାହା ହଉ ଆଜି ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ ମୁଁ ଗୀତ ଗାଉଛି, ତୁ ମୋ ସହିତ ଫୋନ୍ କରୁଛୁ, ମୋତେ ବହୁତ ଭଲ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ମୋର ଗୋଟେ କଥା କହିବାର ଅଛି କି ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଘରକୁ ଆସୁଥିଲେ ଆପଣ, ସବୁବେଳେ ତ ଆପଣ ଭଜନ ଗୀତ ଗାଆନ୍ତି। ଆଜି ଆପଣଙ୍କ କଣ୍ଠରୁ ଗୋଟେ ସେ ଯୋଉ ପୁରୁଣା ଗୀତ ନଈ ସେପାରି କନକ ଗୋରୀ, ତ ସେଇ ଗୀତଟା ଆପଣ ଟିକେ ସମସ୍ତଙ୍କୁ ଶୁଣାନ୍ତୁ।
ଗାଇସାରିଛି, ଗାଇସାରିଛି,
ଆଉ ସମସ୍ତ
ସେଟା ତ ଶୁଣେଇ ସାରିଲେଣି।
ସେଟା ଶୁଣି ସାରିଲେଣି।
ମୁଁ ଶୁଣି ସାରିଲିଣି।
କୁଆଡ଼େ
ଆଉ ଆଧୁନିକ
ଶୁଣି ସାରିଲେ?
ଆପଣ ଥିଲେ ବୁଝିଲେ? ଆପଣ ଟିଭି ଦେଖୁଛନ୍ତି କହିଲେ, ଲେଟ୍ରେ ଟିଭି ଅନ୍ କରୁଛନ୍ତି, ଧରା ପଡ଼ିଗଲେ ଆଉ।
ଆଚ୍ଛା, ମୁଁ ତାହେଲେ ମିସ୍ କରିଦେଇଛି, ଶୁଣିପାରିନି, ତ ସେଥିପାଇଁ ମୁଁ ଆଉ ଥରେ କହିଲି।
ଆଉ ଗୋଟେ ପ୍ରଦେଶ।
ହଁ ହଁ
ହଉ, ଠିକ ଅଛି, ଯଦି ବି ଗାଇ ଦେଇଛନ୍ତି ମୁଁ ସେଇଟା ଆଉ ଥରେ ରିପିଟ୍ କରି ଦେଖିଦେବି।
ଆଜ୍ଞା, ଆମେ ଅନ୍ୟ ଗୀତ ନିଶ୍ଚୟ ଶୁଣେଇବୁ ମହେଶ୍ୱତା ମ୍ୟାଡ଼ାମ।
ଭଗବାନ କରନ୍ତୁ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ମୋର ଆଉ ଗୋଟେ ଆଧୁନିକ ଗୀତ ରଚନା ପ୍ରଦେଶ ପ୍ରତ୍ୟୁଷ, ସଙ୍ଗୀତ ନିର୍ଦ୍ଦେଶନା ରୁଦ୍ରମାଧବ। ତମେ ମତେ ଶିଖେଇଲ ଗୀତ ଗାଇବା, ତମେ ମତେ ଶିଖେଇଲ ଗପ ଲେଖିବା, ତମେ ମତେ ଶିଖେଇଲ ଗୀତ ଗାଇବା, ତମେ ମତେ ଶିଖେଇଲ ଗପ ଲେଖିବା, ହସ ଖୁସିରେ ହସ ଗୀତିରେ ଛାଇ ପରିକା ଥିବା ସାଥିରେ, ଭୁଲିବା ନାହିଁ ଏ ବାଟ ଅଧା ବାଟିଆ, ତମେ ମତେ ଶିଖେଇଲ ଗୀତ ଗାଇବା, ତମେ ମତେ ଶିଖେଇଲ ଗପ ଲେଖିବା, ଗପ ଲେଖିବା। ଏଇଟା ଗୋଟେ ଡୁଏଟ୍ ଥିଲା, ମୋ ସହିତ କୋ ଆର୍ଟିଷ୍ଟ ଥିଲେ ଅମିତା ଦକ୍ଷିଣ ରାୟ, ଆଉ ଏଇଟା ଡୁଏଟ୍ ଥିଲା ଗୀତଟି।
ବହୁତ ବଢ଼ିଆ,
ସୁନ୍ଦର।
ବାह, ବହୁତ ସୁନ୍ଦର।
ତେବେ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି, ଆପଣଙ୍କର ପ୍ରାୟ ଗୀତ ଗୁଡ଼ିକ ସବୁ ରୁଦ୍ରମାଧବଙ୍କ ସହିତ।
ମୁଁ ଆଉ ସମୟ ପାଇଲିନି କଟକରେ ଆସି ସଙ୍ଗୀତ ମିଶିବା,
ରିଟାୟାରମେଣ୍ଟ ପରେ ତ ଆପଣଙ୍କ ପାଖରେ ଏବେ ସମୟ ହିଁ ସମୟ, କାହିଁ ସମୟ ପାଇଲେନି?
ଏବେ ପରବର୍ତ୍ତୀ ସମୟରେ ଦେଖିବି। ଏଇ ନା ମୁଁ ଯେଉଁଭଳି ଗୀତ ମୁଁ ଚାହୁଁଛି ସେଇଭଳି ଗୀତ ରୁଦ୍ର ପାଖରେ ପାଉଛି। ସେ ଗୀତ ଲେଖା ଯେଉଁଭଳି ଗୀତ ମୁଁ ଲେଖାକୁ ଅଧିକ ପ୍ରାଧାନ୍ୟ ଦିଏ।
ତାହେଲେ ଆପଣ ଲେଖାକୁ ଟିକେ ଧ୍ୟାନ ଦଉଛନ୍ତି?
ପ୍ରଥମ ହେଲା ମୋ ଲେଖା, ମୁଁ ଗୀତରେ ଲେଖା ଯଦି ନ ପାଇବି ମୁଁ ଗାଇପାରେ, ଗାଏ ନାହିଁ।
ଆଜ୍ଞା, ଆପଣ ନିଜେ ଶିକ୍ଷକତା କରୁଥିଲେ ସାହିତ୍ୟ ବିଭାଗରେ, ତେବେ କେବେ ଆପଣଙ୍କ ଲେଖାକୁ ମଧ୍ୟ ଗୀତ ମାଧ୍ୟମରେ ଆଣିଛନ୍ତି କି?
ହୁଁ ହୁଁ
ନା ମୁଁ କିଛି ଲେଖିପାରେନି, ମୁଁ ଲେଖକ ନୁହେଁ।
କାହିଁକି?
ନା ମୁଁ ଗୀତକୁ କିନ୍ତୁ ଦେଖେ କେଉଁଟା ଭଲ ଗୀତ ସେଇଟା ଅବଶ୍ୟ ଜଜ୍ କରିପାରେ, କିନ୍ତୁ ମୁଁ ଲେଖିବାରେ ମୋର ସେ ଦକ୍ଷତା ନାହିଁ।
କିନ୍ତୁ କେବେ ଭାବିଛନ୍ତି ନିଜେ କମ୍ପୋଜ କେବେ କରିବା? ଆମେ ବହୁତ ଦେଖିଛୁ ଯେଉଁମାନେ ସିଙ୍ଗର ସେମାନେ ପରେ ପରେ କମ୍ପୋଜର ଭାବରେ।
କେତେବେଳେ ସଜେସନ ଦେବା?
ହଁ,
ହଁ, ମୁଁ ସଜେସନ୍ ଦିଏ ଯେ ଗୀତ ସବୁ ଅନୁଷ୍ଠାନରେ, ଗୋଟେ ସଙ୍ଗୀତ ଅନୁଷ୍ଠାନରେ ଭଦ୍ରକରେ ଯେଉଁ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ଅଛି, ସେଠି ମୁଁ ରୁଦ୍ର ଅଛନ୍ତି, ମୁଁ ଅଛି, ଆମ ଗୀତ ସବୁ କମ୍ପୋଜିସନ୍ ହେଲା ବେଳେ ମୁଁ ଥାଏ ପାଖରେ ବସେ ପ୍ରାୟ। ସେ ମୁଁ ଗାଏ, ଅନ୍ୟମାନେ ଗାଆନ୍ତୁ ଆର୍ଟିଷ୍ଟ ମାନେ ଓଡ଼ିଶାର, ସେ ପାଖରେ ଗୀତ ମୁଁ ଶୁଣେ ପ୍ରଥମେ କମ୍ପୋଜ ହେଲା ବେଳେ, ମୋତେ ଭଲ ଲାଗିଲେ ତାପରେ କୁହନ୍ତି ଆମେ ଗୀତଟାକୁ କରିବା,
ବିଲକୁଲ।
ବନ୍ଦନା ଅଛନ୍ତି ଫୁଲନଖରାରୁ।
ଭଲ ଲାଗେ।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା,
ସାଇରାମ ସାର୍।
ସାଇରାମ, ବନ୍ଦନା ସାମନ୍ତରାୟ। ହଁ ସାଇରାମ।
ସାଇରାମ ସାର୍, ରୁଦ୍ର ସାର୍ଙ୍କୁ ବି ସାଇରାମ। ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ନ୍ୟୁଜ୍ ସେଭେନରେ ଗୀତ ବୋଲୁଛନ୍ତି ଓଡ଼ିଶାର ଆମ 22 ଲକ୍ଷର ସୁନାମଧନ୍ୟ ଦେବେନ୍ଦ୍ର ସାର୍।
ହଁ ହଁ, ମୁଁ ନା ଜାଣିପାରିଲି। ହୁଁ
ଆଜ୍ଞା ସାର୍। ଆଜ୍ଞା ସାର୍, ଜାଣିପାରୁଛନ୍ତି ତ ମତେ ମାମା?
ହଁ ହଁ, ମୁଁ ବନ୍ଦନା ଜାଣିପାରିଲି, ତୁମେ ମଉସା ଘରେ ରହୁଥ, ପାଖାପାଖି ରହୁଥିଲ, ଅନୁଦ ମଉସା
ଜାଣିପାରିଲେ ପା? କ'ଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା।
ପାଖାପାଖି। ହୁଁ ଅମ୍ବା।
କିଛି ପଚାରିବେ?
ଆଜ୍ଞା ଆଜ୍ଞା ସାର୍, ମୁଁ କହିଲି କି ସାର୍, ଆଉ ଗୋଟେ ଭଲ କଣ ଏବେ ରିଲିଜ ହେଇଛି, ଆଉ ଗୋଟେ ଭଲ ଭଜନ ବୋଲିକି ଶୁଣାନ୍ତୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ।
ଖରାପ କୋଉଟା ତାହେଲେ ବନ୍ଦନା ମ୍ୟାଡ଼ାମ?
ବେଶୀ ଭଲ।
ସବୁ ଗୀତ ତ ଭଲ, ଖରାପ ତାହେଲେ କୋଉଟା?
ଜନ୍ମ
ଆମ ସହିତ ଆମକୁ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ତନୟା ଦାସ ଗୋସ୍ୱାମୀ, ଜଣେ ବରିଷ୍ଠ ଲେଖିକା, ଏବଂ ସେ ଆପଣଙ୍କୁ ସାଧୁବାଦ ଦେଇଛନ୍ତି। ଦେବେନ୍ଦ୍ର ବାବୁଙ୍କ କଣ୍ଠ ଖୁବ୍ ସୁନ୍ଦର, ବହୁତ ଭାବରେ ଗାଉଛନ୍ତି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଏବଂ ଆସନ୍ତା ପ୍ରୋଗ୍ରାମ ଗୁଡ଼ିକରେ ମୁଁ ନିମନ୍ତ୍ରଣ କରିବି, ସାର୍ ଯିବେ ନିହାତି, ନିଶ୍ଚୟ ଯିବେ, ମୁଁ ଆପଣଙ୍କୁ ନମ୍ବର ସେୟାର କରିଦେବି। ଏବଂ ଆପଣଙ୍କ ପାଇଁ ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି, କେପି ଗୁଡି ଏବଂ ଦେବେନ୍ଦ୍ର ସାର୍ଙ୍କୁ ମୋର ନମସ୍କାର ଆଉ ଶୁଭ ସକାଳ। ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଅଛି ଏଥିରେ କେବଳ ଆମେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଗୁଡ଼ିକ ହିଁ ପଢ଼ିପାରିବୁ, ଆପଣଙ୍କ ମେସେଜ୍ ଯାହା ଥିବ ପଢ଼ିପାରିବୁ, ଏଥିରେ ଆମେ ଫୋନ୍ ଉଠାଇ ପାରିବୁ ନାହିଁ। ଦେବେନ୍ଦ୍ର ସାର୍, ଆପଣଙ୍କ କଣ୍ଠରୁ ପୁରୁଣା ଭଜନ ସବୁ ଶୁଣି ପୁଣି ସେଇ ଅରିଜିନାଲ ଭଜନ ସବୁ ଶୁଣିଲା ପରି ଲାଗିଲା, ଖୁବ୍ ସୁନ୍ଦର କଣ୍ଠ ସ୍ୱର ଆପଣଙ୍କର। ନୂତନ ପିଢ଼ିର ଭଜନ କିଛି ଗାଇଛନ୍ତି କି? ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୀତ କମ୍ପୋଜ କଲେ କେମିତି ହୁଅନ୍ତା? ନିଶ୍ଚିତ ଭାବରେ ଆମକୁ ଖୁବ୍ ସୁନ୍ଦର ଗୀତ ସବୁ ମିଳନ୍ତା। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି। ସେ ମୁଁ ଭାବୁଛି କମ୍ପୋଜର ସେ ରୁଦ୍ର ଭାଇ ତ ଅଛନ୍ତି, ସିଏ ତ କମ୍ପୋଜ କରିଦେଉଛନ୍ତି, ଆଉ କ'ଣ?
କାହିଁ କମ୍ପିଟିସନ ବଢେଇବା?
ସାର୍ କ'ଣ କହିବେ ଏ ବିଷୟରେ?
ନା ଏବେକାର ଯେଉଁ ଟାଇପ୍ ଗୀତ ଆସୁଛି ସେ ଗୀତ ମୋ ପସନ୍ଦ ନୁହେଁ, ଏବଂ ରୁଦ୍ର ମଧ୍ୟ ସେକୁ ପସନ୍ଦ କରନ୍ତିନି।
ଆଜ୍ଞା, ସେ ତ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ମଧ୍ୟ।
ତେଣୁ ଆମ ପାଖରୁ ସେମିତି ଗୀତ ବାହାରିବନି। ଯେଉଁମାନେ ଆମ କଟକ ଇଣ୍ଡଷ୍ଟ୍ରି ଯେଉଁମାନେ ସବୁ ବାହାର କରୁଛନ୍ତି ସେ ବାହାର କରନ୍ତୁ, ଆଉ ତାଙ୍କୁ ବିରୋଧ ଆମେ କରିପାରିବାନି। କିନ୍ତୁ ଯେଉଁଠି ଆମେ ରହିଯିବା ଆମେ ସେଇଠି, ଆମେ ସେଇ ନୂଆକୁ ଆଦରି ପାରୁନୁ, ଭଲ
ଆଜ୍ଞା।
ନାଇଁ, ସବୁ ଜିନିଷର ନୂଆ, ଇଏ ବି ଗୋଟେ ଅଲଗା ପ୍ରକାର ନୂଆ, ସବୁ ଜିନିଷର ଅଲଗା ନୂଆ।
ଲାଗୁନି ସେଥିରେ ହେଉଛି ଯେ ସେ ମୋତେ ଆନନ୍ଦ ଦେଉନି।
ପ୍ରତ୍ୟେକ ବିନ୍ଦୁରୁ ଅଲଗା ଅଲଗା ଗାର ବାହାରେ, ସେ ଗାରର କୋଉଠି ଯାଇକି ଏଣ୍ଡ ଆମେ ଜାଣିବାନି। ଇଏ ଗୋଟେ ଅଲଗା ପ୍ରକାର ନୂଆ, ସମସ୍ତଙ୍କର ସ୍ୱାଦ ଅଲଗା, ଇଏ ବି କିଛି ପସନ୍ଦ ଗୀତ।
ଆଚ୍ଛା, ନାତି ନାତୁଣୀଙ୍କ ସହିତ କେତେ ସମୟ ବିତାନ୍ତି?
କ'ଣ କହିଲେ?
ନାତି ନାତୁଣୀଙ୍କ ସହିତ ସମୟ ବିତାନ୍ତି?
ନା ମୋ ପୁଅ ଏବେ ମାତ୍ର 25 ବର୍ଷ, ମ୍ୟାରେଜ୍ ହେଇନାହିଁ।
ଆଚ୍ଛା, ଆଉ ତାହେଲେ ନାତୁଣୀ କେମିତି ଫୋନ୍ କରିଛନ୍ତି?
ପୁଅର ମ୍ୟାରେଜ ହେଇନା। ସେ ନାତୁଣୀ ମାନେ ସେ
ନମସ୍କାର। ହ୍ୟାଲୋ।
ସାଇ, ନମସ୍କାର।
ସାଇ ଜ୍ୟୋତି, ଆପଣ ନାତୁଣୀ କେମିତି ହେଲେ?
ଆଜ୍ଞା। ଆଜ୍ଞା ମ୍ୟାମ୍।
ହ୍ୟାଲୋ।
ଆଜ୍ଞା।
କ'ଣ କଥା ହୁଅ?
ଅଜା ପ୍ରଣାମ।
ଇଏ ଅଜା, ହଁ, ଇନ୍ଦିରା କି?
ଆଚ୍ଛା, ଜାଣିପାରୁନାହାନ୍ତି, ମୁଁ ସାଇ ଜ୍ୟୋତି ରିମୁନ।
ରିନୁ, ହଁ କହ। ଜାଣିପାରୁନି କିଏ?
ଆଉ ଅଜା କଣ କରୁଛନ୍ତି?
ହଁ, କିଏ କହିଲା?
ରିମୁନ, ସାଇ ଜ୍ୟୋତି।
ହଁ, ସାଇ ଜ୍ୟୋତି, ହଁ ସାଇ ଜ୍ୟୋତି, କହ କହ, ହଁ ଜାଣିପାରିଲି, କୁହ।
ମମି। ଆଚ୍ଛା, କଣ କରୁଥିଲେ ଏବେ?
ଏବେ ଫୁଟବଲ ଖେଳୁଛନ୍ତି ଏଠି।
ଏବେ ତ ଏଇଠି ଦେଖୁଛୁ କେଉଁଠି ମୁଁ ଅଛି, ଏବେ ପରା ମୁଁ ନ୍ୟୁଜ୍ ସେଭେନରେ ଅଛି ଗୀତ।
ସାଇ ଜ୍ୟୋତି, କୋଉ କ୍ଲାସରେ ପଢୁଛନ୍ତି ଆପଣ?
ମୋର BSc nursing first year, ନବରଙ୍ଗପୁରରେ ଅଛି।
ଆଚ୍ଛା, ନବରଙ୍ଗପୁରରେ।
ଓହୋ,
ଓକେ, ଏବେ ଧରା ପଡ଼ିଲେ।
ହଁ, ଜାଣିଲି, ଏବେ ମନେ ପଡ଼ିଗଲା। ହଁ, ଏବେ ସେ, ହଁ ନବରଙ୍ଗପୁରରୁ, ହଁ ଠିକ୍ ଅଛି, ସେ ମୋର ନାତୁଣୀ ଲେଖା ହେବ। ହଁ, ନାତୁଣୀ ମାନେ ସେ ହେଉଛି ମୋର ଯେଉଁ ଭିଣୁଇ,
କେମିତି ଏବେ ନାତୁଣୀ? ହଁ,
ଆଚ୍ଛା,
ଭିଣୁଇଙ୍କ ଝିଅର ଝିଅ, ଝିଅର ଝିଅ ନାତୁଣୀ ହେଇଗଲା।
ସୋ ଆଜିଠୁ ଆପଣ ଓଡ଼ିଶା ସାରାର ନାତୁଣୀ ହେଇଗଲେ। ସାଇ ଜ୍ୟୋତି, ଆଜିଠୁ ଆପଣ ଓଡ଼ିଶା ସାରାର ନାତୁଣୀ।
କିଛି ପଚାରିବେ ତାହେଲେ? ଆପଣ ଜେଜେ ଡାକୁଛନ୍ତି ନା ଅଜା ଡାକୁଛନ୍ତି?
ସେ ବି ଗୀତ ଗାଏ, ସେ ବି ଗୀତ ଗାଏ।
ଅଜା।
ଅଜା।
ଅଜା, କୋଉ ଗୀତ ଶୁଣିବା ପାଇଁ ଭଲ ଲାଗେ ଆପଣଙ୍କୁ?
ସାଇ ଭଜନ।
ସେ ସାଇ ଭଜନ ଗାଏ, ସେ ପଛରେ
ସାଇ ଭଜନ। ହଁ, ତାହେଲେ
ଓକେ, Thank you phone କରିଥିଲେ
ଗାଇବା ତାକୁ।
ହଉ, ତାହେଲେ ଆପଣ ପାଠ ପଢ଼ାରେ ବହୁତ ଭଲ କରନ୍ତୁ।
ସାଇ।
All the best, thank you.
Nilan ଅନୁଗୁଳରୁ ଲେଖୁଛନ୍ତି ଆପଣଙ୍କ ପାଇଁ, ଗୁଡ୍ ମର୍ଣ୍ଣିଂ ଏବଂ ଦେବେନ୍ଦ୍ର ମହାଶୟଙ୍କ ଗୀତ ଗୁଡ଼ିକ ଅତି ଚମତ୍କାର। ଯଦି ଏତେ ସୁନ୍ଦର ଗୀତ ସେବେଠୁ ଗାଉଛନ୍ତି, କେବେ ପ୍ରେମରେ ପଡ଼ିନାହାନ୍ତି? ଅକ୍ଷୟ ମହାନ୍ତିଙ୍କ ଗୋଟେ ଗୀତ ଶୁଣିଲେ ଖୁସି ହୁଅନ୍ତି। କେବେ ପ୍ରେମରେ ପଡ଼ିଛନ୍ତି ଆପଣ?
ନା, ମୁଁ ପ୍ରେମରେ ପଡ଼ିନି, କିନ୍ତୁ ଗୀତ ଗାଇଲା ବେଳେ ଗୋଟେ କିଛି ଭାବେ, କୌଣସି ଝିଅ କଥା ଭାବିକି ମୁଁ ଗାଏ, ତେଣୁ
ଆଚ୍ଛା,
କୋଉ ଝିଅ?
ପ୍ରେମ ସେଇମାନଙ୍କୁ ହେଇଯାଏ।
ମାନେ ସ୍କୁଲ ବେଳର କୌଣସି ସାଙ୍ଗ କଥା ନା କଲେଜ ବେଳର?
କିନ୍ତୁ ସେମିତି ନା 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 ନା, ସ୍କୁଲରେ ମୁଁ ଯେତେବେଳେ ପଢ଼ୁଥିଲି କୌଣସି ଝିଅ ନଥିଲେ ମୋ ସାଙ୍ଗରେ, ସେତେ ଝିଅ ବହୁତ କମ୍ ପଢ଼ୁଥିଲେ, ତେଣୁ ମୋ ସାଙ୍ଗରେ କାହିଁ ଝିଅ ନଥିଲେ।
ଆଚ୍ଛା।
କମର୍ସ ପଢ଼ିଲି ଭଦ୍ରକରେ, ଝିଅ ନଥିଲେ। ଆଉ ଯେତେବେଳେ ପଢ଼ିଲି ହାଇସ୍କୁଲରେ ବି ଝିଅ ନଥିଲେ।
ଇସ୍,
ତା ପର ସମୟ ଝିଅମାନେ ଆସିଲେ, ମୋ ସାଙ୍ଗେ ଝିଅ ପଢ଼ିଲେନି।
ବଡ଼ ଦୁଃଖ, ଓଫ, ବହୁତ ଦୁଃଖ,
ଏରା ମନ ଦୁଃଖ ଟିକେ ଏବେ ବି
ଓ କି ଦୁଃଖ।
କି ଦୁଃଖ।
ଦୁଃଖ ଅଛି ଏବେ।
ଶାଶ୍ୱତ ସାର୍, ସିଏ ବି ଜଣେ ବରିଷ୍ଠ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଜି ଥିଲେ ଜୀବିକାର ଅନୁଷ୍ଠାନର, ଏବଂ ସିଏ ବି ଆପଣଙ୍କୁ ବହୁତ ଗୁଡ୍ ୱିଶେସ୍ ଦେଇଛନ୍ତି। ବରଗଡ଼ରୁ ଲେଖୁଛନ୍ତି ଶାଶ୍ୱତ।
ଆଜ୍ଞା,
ଶାଶ୍ୱତ କୁମାର ତ୍ରିପାଠୀ। Thank you ଶାଶ୍ୱତ ଦା। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ ଲେଖିଛନ୍ତି ସାଇରାମ, ଦେବେନ୍ଦ୍ର ବାବୁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ ଖୁସି ଲାଗିଲା ଆପଣଙ୍କୁ ଏଇଠି ଦେଖିକି, ଗୋଟେ ସତ୍ୟସାଇ ବାବାଙ୍କ ଭଜନ ଗୋଟେ ପରିବେଷଣ
ସାଇରାମ।
ହଁ, ଏଇ ଡିମାଣ୍ଡଟା ପ୍ରାୟ ରହିଲାଣି ଯଦି।
କରିବା ପାଇଁ ଅନୁରୋଧ କରୁଛନ୍ତି।
ମୁଁ ସତ୍ୟ ସାଙ୍ଗରେ ବି ଭଜନ ଗାଇଛି।
ଆଜ୍ଞା,
ଆଜି ତଥାପି ଗୋଟେ ଆଉ ଗୋଟେ ଗାଇବି। ଶ୍ରୀରାମଚନ୍ଦ୍ର ଜୟ ରାମଚନ୍ଦ୍ର ରଘୁବୀର ରଣଧୀର ରଘୁକୁଲ ରାମ। ଶ୍ରୀରାମଚନ୍ଦ୍ର ଜୟ ରାମଚନ୍ଦ୍ର ରଘୁବୀର ରଣଧୀର ରଘୁକୁଲ ରାମ। ଶ୍ରୀରାମଚନ୍ଦ୍ର ଜୟ ରାମଚନ୍ଦ୍ର ଦଶରଥ ନନ୍ଦନ ନୟନାଭିରାମ। ଦାନବ ଭଞ୍ଜନ କୋଦଣ୍ଡ ରାମ କଲ୍ୟାଣ ରାମ କମନୀୟ ରାମ। କଲ୍ୟାଣ ରାମ କମନୀୟ ରାମ। ରଘୁବୀର ରଣଧୀର ରଘୁକୁଲ ରାମ। ଶ୍ରୀରାମଚନ୍ଦ୍ର ଜୟ ରାମଚନ୍ଦ୍ର ରଘୁବୀର ରଣଧୀର ରଘୁକୁଲ ରାମ। ଶ୍ରୀରାମଚନ୍ଦ୍ର ଜୟ ରାମଚନ୍ଦ୍ର।
ଜୀବନରେ ଅଫସୋସ କିଛି ରହିଯାଇଛି?
ନା, କିଛି ନାହିଁ। ଏବେ ଯାହା ଅଫସୋସ ଥିଲା, ଏବେ କିଛି ମିଡ଼ିଆରେ କଭର କଲା ପରେ ଅଫସୋସ ଟିକେ ଟିକେ
ଟିକେ ପଳେଇଛି।
ମାନେ ସେକେଣ୍ଡ ଇନିଂସରେ ଆପଣ ବେଶୀ ଫ୍ଲରିଶ କରୁଛନ୍ତି।
କମି କମି ଆସୁଛି। ଆଚ୍ଛା, ଠିକ୍ କହିଲେ। ଏବେ ରିଟାୟାରମେଣ୍ଟ ପରେ
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ଗୀତ ଶୁଣିବାକୁ ଭଲ ପାଏ ବେଶୀ।
କାହାର?
ସେ ପୁରୁଣା ଜମାନା ଭିକାରୀ ବଳ ଆଉ ତାନସେନ ସିଂ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର।
ଆଚ୍ଛା, ଅକ୍ଷୟ ମହାନ୍ତିଙ୍କର କିଛି ମନେ ଅଛି ଥିଲା, କିଛି ମନେ ଅଛି ଯଦି କିଛି ଗୀତ?
ଗୋଟେ ଗୀତ ରିକ୍ୱେଷ୍ଟ ଥିଲା, ଯଦି କୌଣସି ଗୀତ।
ନଦୀର ନାମ ନଦୀର ନାମ ଅଳସ କନ୍ୟା ତୀରର ନାମ ତନ୍ଦ୍ରା। ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା, ନଦୀର ନାମ।
ଚମତ୍କାର।
ବହୁତ ସୁନ୍ଦର।
ତେବେ
ଆଉ କିଛି ଗୀତ ଆଗକୁ ଆସୁଛି ଆପଣଙ୍କର?
ବଡ଼
ଆଗକୁ ରିଲିଜ ହେବାର ଅଛି।
ଆଉ ଗୋଟେ ଭଜନ ଗାଇବି, ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରମାଧବ। ବାଉଳାରେ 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 ହରେ କୃଷ୍ଣ ମହାମନ୍ତ୍ର ନାମ ଜପୁଥା, ବାଉଳାରେ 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 ହରେ କୃଷ୍ଣ ମହାମନ୍ତ୍ର ନାମ ଜପୁଥା। ମାଡ଼ି ଆସୁଛି ପ୍ରଳୟ ବାବୁ ଜାଣିଥା, ସାବଧାନ ହୋଇ ଚାଲୁଥା, ହରେ କୃଷ୍ଣ ମହାମନ୍ତ୍ର ନାମ ଜପୁଥା, ବାଉଳାରେ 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 ହରେ କୃଷ୍ଣ ମହାମନ୍ତ୍ର ନାମ ଜପୁଥା।
ବିଲକୁଲ,
ଚମତ୍କାର, ଚମତ୍କାର।
ମୁଁ ଏଇଟା ମୁଁ ଗୀତଟି ମୁଁ ଗାଇଛି।
ଆମେ କିନ୍ତୁ କହିବୁ ବାଉଳାରେ ନାୟକ ସବୁବେଳେ ଗାଆନ୍ତୁ।
ଏମିତି ସବୁବେଳେ ଗାଉଥାନ୍ତୁ ଏବଂ ଗୀତ ଆପଣଙ୍କୁ ସେ ସୁସ୍ଥ କରି ରଖିଥାଉ, ଯେଉଁ ଗୀତ ଜରିଆରେ ଆପଣ ଏକଦମ ସେ ନିରୋଗ ହେଇ ରହିଥାନ୍ତୁ ଏବଂ ଏମିତି ଗୀତର ଜୟଯାତ୍ରା ଜାରି ରହିଥାଉ।
ବିଲକୁଲ।
Thank you very much. ଭଦ୍ରକରୁ ଆସି ଆମ ସହିତ ସାମିଲ ହେଲେ ଏବଂ ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆମ ଦର୍ଶକମାନଙ୍କୁ ଏତେ ଗୀତ ଶୁଣାଇଲେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ ଆପଣଙ୍କୁ।
ଆପଣ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।
ବିଲକୁଲ
ଏବଂ ରୁଦ୍ର ଭାଇ,
ଆପଣ ବହୁତ ବହୁତ ସହଯୋଗ କଲେ।
ଆଜ୍ଞା, ରୁଦ୍ର ଭାଇ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଏମିତି ଏମିତି ଟ୍ୟାଲେଣ୍ଟ ମାନଙ୍କୁ ଆପଣ ଆଗକୁ ଆଣୁଥାନ୍ତୁ।
ଆଜ୍ଞା ଆଜ୍ଞା।
ଦିଲୁ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଦେବେନ୍ଦ୍ର ବାବୁ, ଆଣିଥିବା ପାଳୁଅ ଲଡୁଆ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ତ ଆପଣ ଆଣିଲେ ଆମେ ବି ଦବୁ ଆମ ତରଫରୁ, ଅର୍ଥ ଅର୍ଗାନିକ ମସଲା ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଭେଟି। ମାଉସୀ ଏକଦମ ଖୁସି ହେଇଯିବେ, ସେ ରୋଷେଇ କରିବେ, ଆପଣ ଗୀତ ଗାଇବେ।
ଏ ମସଲା ଆପଣଙ୍କର।
ସେ
Thank you.
Thank you.
ସବୁ ଗୀତ ମୋ ସେ ଶୁଣନ୍ତି, ମୋର ସେ ଶ୍ରୋତା, ମୋର ମିସେଜ ମୋର ଜଣେ ବଡ଼ ଶ୍ରୋତା, ପ୍ରଥମ ଶ୍ରୋତା ସେ।
ପ୍ରଥମ ଶ୍ରୋତା ହବ, ୟେସ୍, ସେଇଟା ହିଁ ହବା ଦରକାର।
ହଁ, ନିହାତି ଭାବରେ ସିଏ ପ୍ରଥମ ଶ୍ରୋତା ଆଉ ପ୍ରଥମ ଝାଡୁଦାର ବି ସେଇ, ଯିଏ ସବୁବେଳେ ଟ୍ୟୁସନ କରନ୍ତି। ମାଉସୀ, ଏମିତି ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ସୋମବାରରୁ ଶନିବାର ଦେଖୁଥାନ୍ତୁ, ଏତିକି ଅନୁରୋଧ ରହିବ ଆପଣଙ୍କୁ।
ବାସ୍, ଆପଣମାନେ ବି ଏମିତି ନିଜ ଆଖପାଖରେ ଯଦି କିଏ ଗେଷ୍ଟ ଅଛନ୍ତି, ନିଜେ ବି ଯଦି ଆସିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇ ପାରିବେ। ଆଉ ବାସ୍ ଟିକେ ଟିକେ ଭଲ ପାଇବା ଆମକୁ ଦେବେ ଆଉ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଏବଂ ଯେକୌଣସି କଣ୍ଠଶିଳ୍ପୀ ଆମ ସହିତ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଇନଷ୍ଟ୍ରୁମେଣ୍ଟ ସହିତ ଆସିବା ପାଇଁ ବିଶେଷ ଭାବେ ଅନୁରୋଧ ରହିବ। ଏତିକି କହି ଆଜି ପାଇଁ ନେଉଛୁ ବିଦାୟ। Bye bye.
Have a good day.